ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ଦିବ୍ୟା ଆପଣ ସମସ୍ତଙ୍କୁ welcome କରୁଛି ତାରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଧୁମ୍ ମସ୍ତିର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ। ଆଜିର ଏ ଫ୍ରେଶ୍ ଏପିସୋଡକୁ ସ୍ପେଶାଲ ଏପିସୋଡ କରିବା ପାଇଁ ଦେଖିବା ଆମ ସହିତ ଆଜି କିଏ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ଓଲିଉଡର most youngest and most talented music director Sambit, ଆଉ ତାଙ୍କ ସହିତ ଅଛନ୍ତି the beautiful and multi talented singer Soujanya. ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢିଆ।
ମୁଁ ତ ବଢିଆ ଅଛି। ଆଚ୍ଛା ସମ୍ବିତ, ମାନେ ତମେ ହଉଛ ନାଉ ଦ ଟ୍ରେଣ୍ଡିଂ ଡିରେକ୍ଟର, ଆଉ ତମର ସବୁଠୁ ଅଧିକ, ତମେ ତ ସବୁ ଟାଇପର ଗୀତ କର ନୋ ଡାଉଟ, କିନ୍ତୁ ସବୁଠୁ ଅଧିକ କର ତମେ ରୋମାଣ୍ଟିକ। ତ ଗୋଟେ ରୋମାଣ୍ଟିକ ଗୀତ ଗାଇକି ଟିକେ ଷ୍ଟାର୍ଟ କରିବା।
ମୋର ବହୁତ ସାରା ରୋମାଣ୍ଟିକ ଗୀତ ଅଛି ଆକ୍ଚୁଆଲି। ବାକି ତରଙ୍ଗରେ ମୋର ଗୋଟେ ବହୁତ ବଡ଼, ମାନେ ମୋ ଲାଇଫର ସବୁଠୁ ବହୁତ ବଡ଼ ହିଟ୍ ଆକ୍ଚୁଆଲି ସେଟା କହିବାକୁ ଗଲେ ଏଥର ଫଗୁଣେ, ଯୋଉଟା ସମସ୍ତେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ମୁଁ ସେଇଥିରୁ ବାସ୍ ଦି ଲାଇନ୍ ଗାଇବି ହେଲା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
Thank you so much, very beautiful. ତ ଏବେ ଆମେ ସୌଜନ୍ୟା ଦିଙ୍କଠୁ ବି ଗୋଟେ ସୁନ୍ଦର ଗୀତ ଶୁଣିଦବା।
Sure. ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟିଏ ସୁନ୍ଦର ଗୀତରୁ ଷ୍ଟାର୍ଟ କରିବି।
ତୋ ହାତରେ ରଖି ହାତକୁ ମୋର, ତୋ ସାଥେ କଟିବ ଜୀବନ ମୋର। ମୋ ସିନ୍ଥିର ସିନ୍ଦୁର ତୋ ନାଁର, ହାତ ତ ଛାଡ଼ିବିନି ଦିଲ ରାଣରେ ମୋର। ଭାଗ୍ୟ ମତେ ଭେଟି ଦେଇଛି, ମୋ ପାଇଁ ବୋଧେ ସେ ତତେ ଗଢ଼ିଛି। ସାଜିବ ତୁ ମୋ ଜୀବନ ରେଖା, ଯେବେ ହେଇଥିଲା ତୋ ସାଥେ ମୋର ଦେଖା, ସେବେଠାରୁ ତୁ ଲାଗିଲୁ ମତେ ଅଲଗା।
Thank you.
ଓ ମାଇ ଗଡ୍, ସେ ଦେଖିବାକୁ ଯେମିତି ଡଲ୍ ଭଳିଆ, ତାଙ୍କ ଭଏସ ବି ସେମିତି ପୁରା ଡଲ୍ ଭଳିଆ।
Thank you so much.
Very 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 cute. ତ ଆପଣଙ୍କର କ୍ୟାରିୟରଟା ଷ୍ଟାର୍ଟ କେମିତି ହେଇଥିଲା? ମାନେ ଆପଣଙ୍କ ଛୁଆ ବେଳୁ ଡ୍ରିମ୍ ଥିଲା କି ସିଙ୍ଗର ହବା?
ଡ୍ରିମ୍ ତ ଥିଲା। ଫାର୍ଷ୍ଟ ତ କହିବାକୁ ଗଲେ ମୁଁ ଛୋଟବେଳୁ ଶିଖୁନଥିଲି। ଫାର୍ଷ୍ଟ ଛୋଟବେଳେ ଗାଉଥିଲି, ମାନେ ସେମିତି ଆମ ଯୋଉଠି ରହେ, ଆଠଗଡ଼ ହଉଛି ମୋ ଘର, ତ ଏଇଠି ଜଗନ୍ନାଥ ମନ୍ଦିର ଅଛି, ଆମର ନିଜର ବି ଜଗନ୍ନାଥ ମନ୍ଦିର ଅଛି। ସେଠି ଯେତେ ବି ଭଜନ ବାଜେ ସବୁ ଶୁଣି ଶୁଣି ମୁଁ ଗୀତ ଗାଇବା ଷ୍ଟାର୍ଟ କଲି। ତ ସେଇଠି ମୋର ଜଣେ ମାଉସୀ ଥିଲେ, ସିଏ କହିଲେ, ସେ ଗୀତ ଶିଖାନ୍ତି, ତ ସେ କହିଲେ ଇଏ ତ ଏତେ ଗୁଣଗୁଣ ହେଇକି ଗାଉଛି, ତ ନିଶ୍ଚିତ ଭଲ ଗାଇବ। ତାପରଠୁ ତାଙ୍କ ପାଖେ ଗୀତ ଷ୍ଟାର୍ଟ ହେଲା ଶିଖିବା ଏବଂ ଆସ୍ତେ ଆସ୍ତେ ଚାଲିଲା, ଗୀତ ଗାଇବା ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ।
କାଳିଆର କୃପା ଅଛି ଆପଣଙ୍କ ଉପରେ ବୋଲି ଏତେ ସୁନ୍ଦର ଗୀତ ଗାଇ ପାରୁଛନ୍ତି ଆପଣ। ସେଇଠୁ ହିଁ ଆପଣଙ୍କର ଗୀତ ଗାଇବା ଆଉ ଗୀତ ଶିଖିବାର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଓକେ, ତ ସମ୍ବିତ, ଆପଣ କଣ ଷ୍ଟାର୍ଟିଂରୁ ଭାବିଥିଲେ ଏମିତି ମୁଁ ସବୁ ସୁନ୍ଦର ସୁନ୍ଦର ସିଙ୍ଗର ମାନଙ୍କୁ ଆଣିବି ଆଉ ସୁନ୍ଦର ସୁନ୍ଦର ଗୀତ କମ୍ପୋଜ କରିବି ଆଉ ସମସ୍ତଙ୍କୁ ଦେବି?
ତ ମୁଁ ଯେତେବେଳେ 4 ବର୍ଷ ହେଇଥିଲି, ମୋତେ ବାବା ଆକ୍ଚୁଆଲି ଗୀତ ଶିଖଉଥିଲେ। ମୋ ବାବା ବି ଗୋଟେ ଆକ୍ଚୁଆଲି ମ୍ୟୁଜିକ୍ ଟିଚର। ଆଉ ଆମ ଗାଁରେ ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା, ମାନେ ଲାଇକ୍ 10-15 ଜଣ ଛୁଆ ତାଙ୍କ ପାଖେ ଗୀତ ଶିଖୁଥିଲେ। ଗୀତ ଶିଖିବାର ହାର୍ଡଲି ୱାନ୍ ମନ୍ଥ ଖଣ୍ଡେ ହେଇଥିଲି, ମୋ ବାବାଙ୍କ ଡେଥ୍ ହେଲା। ତ ଅନଫର୍ଚୁନେଟଲି ସେଇଠି ହିଁ ସବୁର ମୋ ଷ୍ଟପ୍ ହେଇଥିଲା। ସେତେବେଳେ ଆକ୍ଚୁଆଲି ଗୋଟେ ନ୍ୟାସନାଲ ଟିଭିରେ ଦିଏ ମିନି ସୁପରଷ୍ଟାର କରିକି, ଛୋଟ ଛୁଆମାନେ ଗୀତ ଶିଖିବାକୁ, ଗୀତ ଗାଇବାକୁ ଯାଆନ୍ତି। ମୁଁ ସେଇଟା ପାଇଁ ନିଜକୁ ପ୍ରିପେୟାର କରୁଥିଲି। ସେତେବେଳେ ତ ଜାଣିନଥିଲି ଯଦିଓ କିଛି, ବଟ୍ ମୋର ମନେ ଅଛି ରାତି 11ଟା 12ଟାରେ ମୋତେ ବାବା ବସିକି ଗୀତ ଶିଖାନ୍ତି। ସେତେବେଳେ ମୋର ମାନେ ମୋ ଯେତିକି ହେତୁ ପାଉଛି ମୋର। ତ ତାପରେ ତାଙ୍କର ଡେଥ୍ ହେଇଥିଲା, ତାପରେ ସେଇଠି ହିଁ ସବୁ ବନ୍ଦ ହେଇଯାଇଥିଲା ମୋ ଲାଇଫରେ। ଗୀତ ମାନେ ଟୋଟାଲ ଭୁଲି ଯାଇଥିଲି। ତାପରେ ଯେତେବେଳେ ଆସ୍ତେ ଆସ୍ତେ ଫ୍ୟାମିଲିର ବର୍ଡନ ସବୁର ପ୍ରୋବ୍ଲେମକୁ ଫେସ୍ କରିକି ଆଗକୁ ବଢିଲା ବେଳକୁ ବହୁତ ସାରା ଇସ୍ୟୁ ହେଇଥିଲା, ମାନେ ପାଠ ପଢାକୁ ଦେଖିକି ଫ୍ୟାମିଲିକୁ ଚଳେଇବା, ତାପରେ ସବୁ କିଛି ଆଗକୁ ବଢେଇଲା ବେଳକୁ କଷ୍ଟ ହେଇଥିଲା। ଫିର ବି କୋଉଠି ନା କୋଉଠି ସେ ଗୀତର ମାନେ ୱିକନେସଟା ଭିତରେ ଥିଲା। ମୁଁ ଯେତେବେଳେ କଲେଜ ମାନେ 10th, 8, 9, 10th ଟାଇମରେ ମଧ୍ୟ ଗୀତ ଗାଉଥିଲି, ତାକି ମୁଁ ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ମଧ୍ୟ ଯାଇଛି ଗାଇକି। ଗୀତ ଶିଖୁନଥିଲି ସେତେବେଳେ, ବାସ୍ ଶୁଣେ, ଗାଏ। ଆଉ ତାପରେ ଆପଣ ଯେତେବେଳେ ଗ୍ରାଜୁଏସନ୍, +2 ଗ୍ରାଜୁଏସନ୍, ସେ ଟାଇମରେ ମଧ୍ୟ ମୁଁ ମାନେ ଗୀତ ଗାଉଥିଲି ଷ୍ଟେଜରେ, ମାନେ ଆମ କଲେଜରେ ଫଙ୍କସନ୍ ହେଲେ ମୁଁ ଆଗ ଷ୍ଟେଜକୁ ଚଢ଼େ, ଗୀତ ଗାଏ। ସୋ ସେଇ ଯୋଉ ଜିନିଷଟା ମୋତେ ଆଜି ଏଇଠି ଆସି ପହଞ୍ଚେଇ ଦେଇଛି, ଆଉ ସେଟା ବୋଧେ ଭଗବାନଙ୍କ ଆଶୀର୍ବାଦ ଆଉ ମୋ ବୋଉର ବହୁତ ସାରା ସପୋର୍ଟ ରହିଛି ମୁଁ ଆଗକୁ ବଢିବାର, କାହିଁକିନା ସେ ସବୁଥିରେ ମୋତେ ହେଲ୍ପ, ମାନେ କୁହେ କି ତୁ ଯାହା କରୁଛୁ କର, ଭାବିଚିନ୍ତି କର, ଯେମିତି କିଛି ତୁ ନିଜେ ପ୍ରୋବ୍ଲେମ ଫେସ୍ କରିବୁନୁ ଫ୍ୟୁଚରରେ। ସୋ ଆଉ ବହୁତ କମ୍ ଦିନ ଆକ୍ଚୁଆଲି ମୋର ଇଣ୍ଡଷ୍ଟ୍ରି, ଆଣ୍ଡ ସେଇ କମ୍ ଦିନ ଭିତରେ ମୋତେ ବହୁତ ମାତ୍ରାରେ ଭଲ ପାଇବା ମିଳିଛି, ଆଉ ସେଇଟା ମୁଁ କେବେ ମାନେ କାହାର କେବେ ଋଣ ମୁଁ ସୁଝି ପାରିବିନି ସେଟା ମୋ ଲାଇଫ।
ଆପଣ ତ ଦେଖିଲେ କେମିତି ଆପଣଙ୍କ ପ୍ରିୟ ମ୍ୟୁଜିକ ଡିରେକ୍ଟରଙ୍କ ମ୍ୟୁଜିକ ଜର୍ଣ୍ଣି କୋଉ ଭଳିଆ ଥିଲା। ତ ଏଇଠୁ ଆପଣ ଗୋଟେ ଜିନିଷ ଜାଣିପାରିବେ, ଯଦି ସେତିକି ମାନେ କୁହନ୍ତି ନା, ଯଦି ଆପଣ ଗୋଟେ ଜିନିଷକୁ ସେତିକି ମନରୁ ଚାହାନ୍ତି ନା, ତ ଦିନେ ନା ଦିନେ ସେଟା ଆପଣଙ୍କୁ ମିଳି ହିଁ ଯିବ। କିନ୍ତୁ ସେଥିପାଇଁ ଆପଣଙ୍କୁ ହାର୍ଡୱାର୍କ ମଧ୍ୟ କରିବାକୁ ପଡିବ। ଆପଣ ଯେତେବେଳେ ମ୍ୟୁଜିକ କମ୍ପୋଜ ଷ୍ଟାର୍ଟ କରିଲେ, ସବୁ ଜିନିଷ ଷ୍ଟାର୍ଟ ହେଲା ଆପଣଙ୍କର, ତ ମ୍ୟୁଜିକ କମ୍ପୋଜର ପୁଣି ଆଉଥରେ ଏବେ ସିଙ୍ଗରକୁ?
ନାଇଁ, ମୁଁ ପ୍ରଥମେ ଯେତେବେଳେ ଇଣ୍ଡଷ୍ଟ୍ରି ଆସିଲି ସେତେବେଳେ ଭାବିଥିଲି ଗୋଟେ ସିଙ୍ଗର ହେବି ବୋଲି। ତ ସେତେବେଳେ ଯେହେତୁ ଇଣ୍ଡଷ୍ଟ୍ରିରେ ଆମର ବହୁତ ମାନେ ବହୁତ ସାରା ସିଙ୍ଗର୍ସ ମାନେ ଅଛନ୍ତି, ଲାଇକ୍ କେତେ ଜଣ ଅଛନ୍ତି ଯୋଉମାନେ ଷ୍ଟ୍ରଗଲ ଏବେ ମଧ୍ୟ କରୁଛନ୍ତି, କି ମାନେ କେତେ ଜଣ ଅଛନ୍ତି ବହୁତ ଭଲ ଗାଉଛନ୍ତି। ସୋ ସେଇ ଭିତରେ ମୁଁ ସେତେବେଳେ ଗୋଟେ ଜାଗା ପାଇନଥିଲି କି ମୁଁ ଗୋଟେ ସିଙ୍ଗର ହେଇକି ଆଗକୁ ବଢିବି ବୋଲି। ତ ତାପରେ ମୁଁ ଭାବିଲି କି ନାଇଁ, ମୁଁ ଇଚ୍ଛା ଯେହେତୁ ଥିଲା, ମୁଁ କହିଲି ନାଇଁ ଲେଖିବି ମୁଁ। ସେତେବେଳେ ବି ମୁଁ ଲେଖୁନଥିଲି ହେଲା। ତ ମୁଁ ଫାଷ୍ଟ ଲେଖିଥିଲି ଯେତେବେଳେ ଆମ ଗାଁରେ ଗୋଟେ ଯଜ୍ଞ ହେଇଥିଲା। ଆମର ଗାଁରେ ପ୍ରତିବର୍ଷ ଯଜ୍ଞ ହୁଏ, ବୈଶାଖ ପୂର୍ଣ୍ଣିମା ଯଜ୍ଞ। ତ ସେ ଯଜ୍ଞର ପୂର୍ବ ଦିନ ଆକ୍ଚୁଆଲି ଆମ ଗାଁରେ ବହୁତ ଜୋର ବର୍ଷା ହଉଥିଲା। ତ ମୁଁ ଟିକେ କଣ ନା ଆମ ଗାଁର ଲୋକମାନଙ୍କ ସହ ବହୁତ ମାନେ କ୍ଲୋଜ ଇନ୍ the sense କି ଆମ ଗାଁରେ କିଛି ଗୋଟେ ହେଲେ ମୁଁ ଆଗୁଆ ବାହାରୁଥିଲି। ଆମ ଗାଁର ସବୁ ଲୋକଙ୍କୁ ଧରିକି କହୁଥିଲେ ଚାଲ କରିବା ବସିକିରି ସେ କାମଟା। ତ ସବୁ କାମ କରିକିରି ଆସିଲା ବେଳକୁ ଯଜ୍ଞ ପୂର୍ବ ଦିନ ବହୁତ ଜୋର ବର୍ଷା ଗାଁରେ। ତ ବର୍ଷା ଭିତରେ କଣ ହେଲା ନା, ମାନେ ଯଜ୍ଞଶାଳା ସବୁ ପୁରା ପାଣି ଫାଣି ହେଇ ପୁରା। ତ ସେତେବେଳେ ସମସ୍ତଙ୍କର ମାଇଣ୍ଡ ଅପସେଟ୍ କି କଣ ଏମିତି ହଉଛି ୟାର, ଗାଁରେ ହେଇପାରିବନି ଯଜ୍ଞ। ତ ସେଇ ଗାଁ ଯଜ୍ଞ ଦିନ ରାତି 12:30 1 ଖଣ୍ଡେ ରାତିରେ ଆମେ ସମସ୍ତେ ବସିଛୁ, ଗାଁ ଲୋକ ସମସ୍ତେ ବସିଛନ୍ତି। ହଠାତ୍ ଯଦି ବର୍ଷାଟା କମିଯାଏ ତାହେଲେ ଆମେ କିଛି ଗୋଟେ କରିବୁ ପ୍ଲାନ୍ ହବ। ସେଇ ଟାଇମରେ ମୁଁ ଗୋଟେ ଲେଖିଥିଲି କବିତା, ଜଷ୍ଟ ଷ୍ଟାର୍ଟ କରିଥିଲି ଠାକୁରଙ୍କ ପାଇଁ, ଆମ ଜଗନ୍ନାଥଙ୍କ ପାଇଁ ଲେଖିଥିଲି ଗୋଟେ କି ଦିନକର ପରେ ବୈଶାଖ ପୂର୍ଣ୍ଣିମା ମୋ ଗ୍ରାମେ ଯଜ୍ଞ ସେଦିନ, ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା ବର୍ଷା ନ ହୁଏ ସେଦିନ। ଏତିକି ବସ୍ ମୋର ଗୋଟେ ମାନେ ଗୋଟେ କବିତାର ଏଣ୍ଡ ଥିଲା ଏଇଟା। ତ ସେଇଠୁ ହିଁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ତାପରେ ଆସ୍ତେ ଆସ୍ତେ ନିଜେ ଟ୍ରାଏ କଲି ଲେଖିବା ପାଇଁ। ମୋ ସାନ ଭାଇ ମୋତେ ଷ୍ଟାର୍ଟିଂରୁ ବହୁତ ସାରା ସପୋର୍ଟ କରିଛି, ଏଇଟା ଲେଖେ, ଏଇଟା ଏମିତି ହେଇପାରିବ। ତାପରେ ଏବେ ଲେଖୁଛି, ଲୋକମାନେ ଭଲ ପାଇବା ଦଉଛନ୍ତି।
ତ ସୌଜନ୍ୟ, ଆପଣ ରୋମାଣ୍ଟିକ ବି ଗାଉଛନ୍ତି, ଭଜନ ବି ଗାଆନ୍ତି, ତ ଆପଣଙ୍କୁ କୋଉ ଟାଇପର ଗୀତ ଗାଇବା ପାଇଁ ଅଧିକ ଭଲ ଲାଗେ?
ମତେ ସବୁ ଟାଇପର ଗୀତ ମୁଁ ଭଲ ଲାଗେ, ଗାଇବା ପାଇଁ ବି ଚେଷ୍ଟା କରେ ସବୁ ଟାଇପର ଗାଇବା ପାଇଁ।
କିନ୍ତୁ ସେମିତି କିଛି ଥିବ ନା, ଲାଇକ୍ ମାନେ ପର୍ସନାଲ ଫେଭରିଟ?
ଫାର୍ଷ୍ଟ ତ ଭଜନ, ମୋ ଷ୍ଟାର୍ଟିଂ ତ ଭଜନ ବେଶୀ ଭଲ ପାଏ, ଦେନ୍ ରୋମାଣ୍ଟିକ।
ଆଚ୍ଛା, ଆପଣଙ୍କର ଲାଇଫ ଚେଞ୍ଜିଂ ଗୀତ କୋଉଟା ଥିଲା?
ଫାର୍ଷ୍ଟ ତ ଥିଲା ମୋର ବିଧାତା ଗଢ଼ି ଦେଇଛି, ହିଟ୍ ହେଇଥିଲା। ଦେନ୍ ବିଧାତା ଗଢ଼ି ଦେଇଛି ତ ଆପଣ ଜାଣିଥିବେ, ତାକୁ କମ୍ପୋଜ କରିଥିଲେ ଜୟନ୍ତ ପଦ୍ମନାଥ, ଆଉ ଗାଇଥିଲେ ମଧ୍ୟ ଏସ୍ଜିତ ଭାଇ ଗାଇଥିଲେ ମୋ ସହିତ। ଦେନ୍ ଆସିଲା ମୋର ଗାର ଗାର ଗାରେଇ ଦେଲି ହିଟ୍ ସଙ୍ଗ, ଯୋଉଟାକି ବହୁତ ମାତ୍ରାରେ ଭଲ ପାଇବା ମିଳିଲା ଆଣ୍ଡ ବହୁତ ସାରା ରିଲ୍ସ ଏତେ ବହୁତ, ମାନେ ମୋ କହିବାକୁ ଗଲେ ମୋ ଲାଇଫ୍ ପୁରା ଚେଞ୍ଜ ସେଇଠୁ। ବହୁତ ସାରା ଲୋକ ମତେ ଏଇ ଗୀତ ଦ୍ୱାରା ଚିହ୍ନିଲେ।
ତ ଦର୍ଶକ ବନ୍ଧୁ, ଏମିତି ତ ଆମର କଥାବାର୍ତ୍ତା ଚାଲିଥିବ, କିନ୍ତୁ ଏବେ ଗୋଟେ କୁନି ଗେମ୍ ଖେଳିବା ଆପଣମାନଙ୍କ ପ୍ରିୟ କଳାକାରମାନଙ୍କ ସହିତ। ଠିକ ଅଛି। ଆଚ୍ଛା, ଦମସରାଜ କେମିତି ଲାଗେ? ତ ଜଲ୍ଦି ଜଲ୍ଦି ଏକ୍ସପ୍ରେସନ ମାଧ୍ୟମରେ ଆପଣଙ୍କ ମ୍ୟୁଜିକ ଡିରେକ୍ଟରଙ୍କୁ ଟିକେ ଜଣେଇ ଦିଅନ୍ତୁ, ଦେଖିବା ସେ କହିପାରୁଛନ୍ତି ନା ନାଇଁ।
ସେଇଥିରେ ମୁଁ ବହୁତ କମଜୋର, ତଥାପି ଦେଖିବା।
ସମ୍ବିତ, ଇଜ୍ଜତ କା ସୱାଲ ହେ।
ବହୁତ ବଡ଼ ଗୀତ ମୋ ଗୀତ ଆଖି ପଲକ ହଉଛି।
ଏମିତି ତମେ ତମ ସବୁ ଗୀତର ନାଁ କହିଦିଅ, କୋଉଟା ଗୋଟେ ତ ହେଇଥିବ ଆଉ ନା।
ତୋର ମୋର ଗାଇଛୁ, ତୁ ଗାଇଛୁ, ମୁଁ ଗାଇଛି, ହ୍ୟୁମାନ ଭାଇ, ଅଦିନ ଭାଇ, ଏଥର ପୁଣି।
ଆରେ ବାह, କଂଗ୍ରାଚୁଲେସନ୍ସ। ଆପଣଙ୍କର ପ୍ରିୟ ମ୍ୟୁଜିକ ଡିରେକ୍ଟର ତ ତାଙ୍କ ଆନ୍ସର ପୁରା ପରଫେକ୍ଟ ଦେଇଦେଲେ ଆଉ ଜିତି ବି ଗଲେ। ଏବେ ଦେଖିବା ଆପଣଙ୍କ ପ୍ରିୟ ସିଙ୍ଗର ଆନ୍ସର ଦେଇପାରୁଛନ୍ତି ନା ନାଇଁ। ତ ସମ୍ବିତ ସେ ଭଲରେ ବୁଝେଇ ପାରିଲେ ବୋଲି ତମେ ବୁଝିପାରିଲ, ତ ଏବେ ଦେଖିବା ତମେ ବୁଝେଇ ପାରୁଛ ନା ନାଇଁ।
I will try.
ଫୁଲ।
ହାୟ ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
କଣ ଏଇଟା?
ମୁଁ କେମିତି ବୁଝେଇ ବୁଝିପାରୁନି।
Okay, try, try, try.
ଟୋପେ ଟୋପା ଟୋପା।
ଟାଇମ୍ ଯାଉଛି, ଟାଇମ୍ ଯାଉଛି। 5, 4, 3, 2 and 1. କହିଦିଅ ନା, ଏଇଟା ବି କହିଦିଅ।
ଝିପି ଝିପି ମେଘରେ।
ଗୋଟେ ଜିନିଷ, ଏଇଟା କଣ ମେଘ? ଏଇଟା କଣ ମେଘ? ମେଘ ଏମିତି କୁହାଯାଏ? ଏଇଟା କଣ ଏମିତି କୁହାଯାଏ, ଏମିତି କୁହାଯାଏ ମେଘ।
ଏମିତି କିଏ କୁହନ୍ତି ଯେ ମେଘ? ସେମିତି ମୁଁ ଜାଣିନି।
ଏଇଟା କଣ ମେଘ? ଫୁଲା ପଡୁଛି, ଏଇଟା ମେଘ ସିରିୟସଲି?
ମୁଁ ଜାଣିନି, ସରି, ବହୁତ ଖରାପ ଏକ୍ସପିରିଏନ୍ସ ଥିଲା ଏଇଟା।
ତ ଆମର ଏ ଗେମ୍ର ୱିନର ହଉଛନ୍ତି ସମ୍ବିତ। ଆମ ପ୍ରିୟ କଳାକାର ମାନଙ୍କ ସହିତ ପୁଣି ଆଉ ଗୋଟେ ଛୋଟ ଗେମ୍ ଖେଳିବି, ଯୋଉଟାକୁ ପ୍ରାୟ ସବୁ ଆର୍ଟିଷ୍ଟ ହିଁ ଡରନ୍ତି, ଯୋଉଟା ହଉଛି ରାପିଡ ଫାୟାର। ଠିକ ଅଛି ସମ୍ବିତ, ଆପଣଙ୍କୁ କିଛି ସିଙ୍ଗରଙ୍କ ନାଁ କହିବି, କମ୍ପଲସରି ଆପଣଙ୍କୁ ସେ ଭିତରୁ ଜଣଙ୍କୁ ସିଲେକ୍ଟ କରିବାକୁ ହବ ଆଉ ଜଣଙ୍କୁ ଡିଲିଟ୍ କରିବାକୁ ହବ। ଠିକ ଅଛି? No more excuses, please. Asima Panda, Antara Chakraborty, Soujanya Rath, Arpita Choudhury, Ananya Sritam Nanda.
କଣ କରିବି?
ଜଣଙ୍କୁ ସିଲେକ୍ଟ ଆଉ ଜଣଙ୍କୁ ଡିଲିଟ୍।
ଡିଲିଟ୍ କଥା ମୁଁ କହିପାରିବି?
କହିବାକୁ ପଡିବ।
ନାଇଁ, ସିଲେକ୍ଟ କରିବା ପାଇଁ ହେଲେ ଆମର ସମସ୍ତେ ଜାଣିଛନ୍ତି, ଅର୍ପିତା ଦି ମୋର ବହୁତ ଫେଭରାଇଟ୍। ମାନେ ମୁଁ ଛୋଟ, ମାନେ ଡେ ଷ୍ଟାର୍ଟରୁ କହି ଆସିଛି, ତ ଅବଭିୟସଲି ସେ ହିଁ ଫାଷ୍ଟ ମୋ ପ୍ରାୟୋରିଟିରେ। ଆଉ delete, no delete options are there, କାହିଁକିନା ସମସ୍ତେ ବହୁତ ଏକ୍ସପିରିଏନ୍ସ ଆଉ ସମସ୍ତେ ବହୁତ ଭଲ ଗାଆନ୍ତି। ବଟ୍ ପର୍ସନାଲ ଫେଭରାଇଟ୍ କହିବା ପାଇଁ ଗଲେ ମୁଁ ଅର୍ପିତା ଦିଙ୍କ ନାଁ ହିଁ ନେଇପାରିବି।
ଆଚ୍ଛା, ଯଦି ଆପଣଙ୍କୁ ଏଇ ସେମ୍ ନେମ୍ ଦିଆହବ, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ସୌଜନ୍ୟା ରଥ, ଅର୍ପିତା ଚୌଧୁରୀ and Ananya Sritam Nanda, ଗୋଟେ ଭଜନ, ଗୋଟେ ରୋମାଣ୍ଟିକ, ଗୋଟେ ଡ୍ୟାନ୍ସ ଟ୍ରାକ୍, ଗୋଟେ ସ୍ୟାଡ୍, ଆପଣ କାହାକୁ କୋଉଟା ଦବାକୁ ଚାହିଁବେ?
ରୋମାଣ୍ଟିକରେ ଫାଷ୍ଟ ଦେବେ ଅର୍ପିତା ଦିଦିଙ୍କୁ, ଡ୍ୟାନ୍ସ ନମ୍ବର ଅସୀମା ଦିଦି, ସ୍ୟାଡ୍ ସଙ୍ଗ ସୌଜନ୍ୟ ବି ଗାଇପାରିବ, ଅନ୍ତରା ଦିଦି ବି ଗାଇପାରିବେ।
ଭଜନ ଅନନ୍ୟା ବାକି ରହିଲା।
ଅନନ୍ୟା ଅବଭିୟସଲି, କାହିଁକିନା ସେ ବହୁତ ଭଜନ ଗାଇଲାଣି।
ସୌଜନ୍ୟ, ଆପଣଙ୍କ ପାଇଁ ବି ସେମ୍ କ୍ୱେଶ୍ଚିନ୍। ଆପଣଙ୍କୁ ଏ ଭିତରୁ ଜଣଙ୍କୁ ଇନବକ୍ସ କରିବାକୁ ପଡ଼ିବ। ମଳୟ ମିଶ୍ର, ବୈଦ୍ୟନାଥ ଦାସ, ବିରଜା ପ୍ରସାଦ, ସମ୍ବିତ କୁମାର ମହାନ୍ତି ଆଣ୍ଡ ପ୍ରେମାନନ୍ଦ।
ସମସ୍ତେ ହେଉଛନ୍ତି ସିନିୟର ଆର୍ଟିଷ୍ଟ, ସମସ୍ତେ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର। କାହାକୁ ମୁଁ ଚୁଜ୍ କରିବି, ସମସ୍ତଙ୍କୁ ଚୁଜ୍ କରିବି, ଏଇଟା କହିପାରିବିନି ନା, କାହିଁକିନା ଗୋଟେ ସିଙ୍ଗର ଯେତେବେଳେ ଗାଏ, ମ୍ୟୁଜିକ୍ ଡାଇରେକ୍ଟରଙ୍କ ଯଦି ଆଶୀର୍ବାଦ ନ ହେଲା, ସେମିତି ଜଣେ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ନ ମିଳିଲେ ତ ଗାଇବାଟା ଇମ୍ପସିବଲ। ଆମେ ତାଙ୍କ ବିନା ଅଧୁରା।
ଠିକ ଅଛି, ଆପଣଙ୍କର ସବୁ ଡିରେକ୍ଟର ହିଁ ଫେଭରେଟ୍ ଆଣ୍ଡ ସମସ୍ତେ ସିନିୟର ଡିରେକ୍ଟର, ସୋ that ଆମେ ଆପଣଙ୍କ ରେସ୍ପେକ୍ଟକୁ ରେସ୍ପେକ୍ଟ କରୁଛୁ। ଯଦି ଆପଣଙ୍କୁ ଏଇ ପାଞ୍ଚ ଜଣ ଡିରେକ୍ଟର ହିଁ ଗୋଟେ ସେମ୍ ଡେରେ ରେକର୍ଡିଂ ପାଇଁ ଡାକିବେ, ତାହେଲେ ଫର୍ଷ୍ଟ କୋଉଠିକି ଯିବେ?
ଫାର୍ଷ୍ଟ ସେଇଟା ତ ନିଶ୍ଚିନ୍ତ ମୁଁ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗେ କଥା ହେବି। ଟାଇମ୍ ହେଇପାରିବ ନା, ତ ଫାର୍ଷ୍ଟ କାହାର, ସେକେଣ୍ଡ କାହାର, ଦେନ୍ ଟାଇମ୍ ୱାଇଜ୍ ଆମେ କରିଦେଇପାରିବା ରେକର୍ଡିଂ, ଏମିତି କିଛି।
ନା, ଗୋଟେ ଟାଇମରେ ଆପଣଙ୍କୁ କହିବେ, ଏଇ ପର୍ଟିକୁଲାର ଟାଇମ ସମସ୍ତେ ଦେବେ, ଆଜି ତମକୁ ଏଇ ଟାଇମରେ ହିଁ ଆସିବାର ଅଛି।
ନା, ସେମିତି କିଏ ମତେ ବାଧ୍ୟ କରିକି ଦେବେନି। ସେ ବୁଝିବେ, ସିଙ୍ଗରଙ୍କ କଥା ସେ ବୁଝନ୍ତି।
ଆଚ୍ଛା, ଓକେ, ଯଦି ଆପଣଙ୍କୁ ଗୋଟେ ରୋମାଣ୍ଟିକ ଟ୍ରାକ୍ ଆସିବ ଆଣ୍ଡ ଆପଣଙ୍କୁ କୁହାହବ ଗୋଟେ ସିଙ୍ଗର ଚୁଜ୍ କରନ୍ତୁ, ସେଠି ହ୍ୟୁମାନ ସାଗର ଥିବେ ଆଣ୍ଡ ଏସ୍ ଜିତୁ ଥିବେ, ଆପଣ କାହାକୁ ଚୁଜ୍ କରିବେ?
ହ୍ୟୁମାନ ସାଗର, ଏସ୍ ଜିତୁ, କାହାକୁ ଚୁଜ୍ କରିବି? ଜଣକୁ ହିଁ।
ଜଣକୁ ଚୁଜ୍ କରିବେ, ଗୋଟେ ରୋମାଣ୍ଟିକ ଟ୍ରାକ୍ ପାଇଁ ଜଣକୁ ଚୁଜ୍ କରିବେ।
କହିବାକୁ ଗଲେ ଦି ଜଣ ମୋ ଫେଭରେଟ୍। ଯେହେତୁ ଏସ୍ ଜିତୁ ଭାଇଙ୍କ ସାଙ୍ଗେ ଗାଇଛି ଗୀତ, ଏସ୍ ଭାଇଙ୍କୁ ଚୁଜ୍ କରିବି।
ଆଚ୍ଛା ସମ୍ବିତ, ଆପଣଙ୍କର ଏମିତି କିଛି ପର୍ସନାଲ ଫେଭରେଟ୍ ଚ୍ୟାନେଲ ଅଛି, ଯୋଉ ଚ୍ୟାନେଲରେ ଗୀତ ପାଇଁ ଆପଣ ପୁରା 100% ଏଫର୍ଟ ଦିଅନ୍ତି? ନୋ ଡାଉଟ୍ ଆପଣ ଆପଣଙ୍କର ସବୁ ଗୀତରେ 100% ଦିଅନ୍ତି, ବଟ୍ ପର୍ଟିକୁଲାର ଆପଣଙ୍କର ସେମିତି କିଛି ଚ୍ୟାନେଲ ଅଛି ଯୋଉ ଚ୍ୟାନେଲରେ ଆପଣ ବହୁତ ଅଧିକ ଗୀତ କରନ୍ତି, ସେଇ ଚ୍ୟାନେଲର ଓନର ୟା ପ୍ରଡ୍ୟୁସର ଆପଣଙ୍କ ଉପରେ ବହୁତ ଡିପେଣ୍ଡେବଲ, ଆପଣଙ୍କୁ ବହୁତ ଟ୍ରଷ୍ଟ କରନ୍ତି?
ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୋ ଫାଷ୍ଟ ଗୀତ ମଥାର ଟିକିଲି ହଉ କିମ୍ବା ତାପରେ ଅଦିନ ମେଘ, ମୁଁ ବହୁତ ଲୋକଙ୍କ ସହ କାମ କରିଛି। ବଟ୍ ଜଣେ ପ୍ରଡ୍ୟୁସରଙ୍କ ନାଁ ନେବାକୁ ଯାଇ ବାବୁ ଭାଇ ପ୍ରଡକ୍ସନ୍, କାହିଁକି ନା ମୁଁ ତାଙ୍କର ମୋର ଆମେ ମିଶିକି ଇଣ୍ଡଷ୍ଟ୍ରିକୁ ଆସିଛୁ। ଲାଇକ୍ ସେ ଅଲରେଡ଼ି ଆଗରୁ ଗୀତ କରିଥିଲେ, ବଟ୍ ମୋ ଲାଇଫ୍ର ବହୁତ, ମାନେ ମୋ ଲାଇଫ୍ର ଚେଞ୍ଜିଂ ଗୀତ, ମାନେ ଚେଞ୍ଜିଂ କ୍ୟାରିୟର କହିଲେ ଗୋଟେ ହେଉଛି ଅଦିନ ମେଘ ଗୀତ ଥିଲା। ଆଉ ବାବୁ ଭାଇଙ୍କ ଚ୍ୟାନେଲର ସେଇଟା ସବୁଠୁ ବଡ଼ ହିଟ୍ ଥିଲା। ଆଉ ସେଇଠୁ ହିଁ ଆମେ ଦୁଇ ଜଣ ଗ୍ରୋ କରିଥିଲୁ, ବାବୁ ଭାଇଙ୍କ ଚ୍ୟାନେଲ ଗ୍ରୋ କରିଥିଲା। ସେଇ 15,000 ସବସ୍କ୍ରାଇବର ତାଙ୍କର ହେଇଥିଲା ସେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ଅଦିନ ମେଘ। ଆଜିକା ଡେଟ୍ରେ ତାଙ୍କର 1.3 ମିଲିୟନ ସବସ୍କ୍ରାଇବର ଚ୍ୟାନେଲରେ। ଆଉ ମୁଁ ସେ ଲୋକକୁ ଏଇଥିପାଇଁ କି ଅଧିକା ରେସ୍ପେକ୍ଟ କରେ, ଅଧିକା ଭଲ ପାଏ କି ସେ ଲୋକଟା ନିଜେ ବହୁତ ଡେଡିକେଟେଡ୍ ଥାଏ ଗୀତ ପାଇଁ। ମୁଁ ବହୁତ ପ୍ରଡ୍ୟୁସରଙ୍କୁ ଦେଖିଛି, ବଟ୍ ସିଏ ଯେତିକି ଇନଭଲ୍ଭ ଥାନ୍ତି ଗୀତରେ, ଆଉ କୋଉ ପ୍ରଡ୍ୟୁସରକୁ ମୁଁ ଦେଖିନି, ଅନେଷ୍ଟଲି ସ୍ପିକିଂ। କାହିଁକି ନା ସିଏ ମୋତେ କହିବେ, "ସମ୍ବିତ, ଏଇଟା ଏମିତି ହେଇପାରିବ।" ଲିରିକ୍ସ ବି ଗୋଟେ ଜିନିଷ କି ସିଏ ମୋ ଉପରେ 200% ଟ୍ରଷ୍ଟ କରନ୍ତି, ସେଇଟା ବହୁତ ଭଲ ଲାଗେ ମୋତେ। ଆଉ ସେ ଯୋଉ ଟ୍ରଷ୍ଟଟା ମୁଁ କେବେ ତାଙ୍କର ଭାଙ୍ଗିବା ପାଇଁ ଟ୍ରାଏ କରେନି, କାହିଁକି ନା ଗୋଟିଏ ଲୋକ ଯିଏକି ଆଜି ପର୍ଯ୍ୟନ୍ତ ତାଙ୍କର ଯେତିକିଟା ଗୀତ ହେଲାଣି, ବୋଧେ 99% ଗୀତ ତାଙ୍କର ମୁଁ ହିଁ କରିଛି। ଆଉ ସେଇ ଭରସାଟା ତାଙ୍କର ମୋ ଉପରେ ଅଛି, କାହିଁକିନା ସିଏ ଚାହିଁଥିଲେ ଆଜିକା 1.3 ମିଲିୟନ ସବସ୍କ୍ରାଇବର, ସିଏ ଚାହିଁଥିଲେ ଆଉ ଅଲଗା କୌଣସି ମ୍ୟୁଜିକ୍ ଡିରେକ୍ଟରଙ୍କୁ, ମୋଠୁ ବହୁତ ଭଲ ଭଲ ମ୍ୟୁଜିକ୍ ଡିରେକ୍ଟର ଇଣ୍ଡଷ୍ଟ୍ରିରେ କାମ କରନ୍ତି, ତ ତାଙ୍କୁ ଦେଇ ବି ତ କାମ କରିପାରିଥାନ୍ତେ। ସୋ ମାନେ ସିଏ ସେତିକି ମୋ ଉପରେ ଟ୍ରଷ୍ଟ କରନ୍ତି। ଆଉ ମୁଁ ସେଇଟା କେବେ ଚାହେଁନି କି ତାଙ୍କ ଟ୍ରଷ୍ଟ ଭାଙ୍ଗେନି, ମାନେ କେବେ ଭାଙ୍ଗିବା ପାଇଁ ବି ଟ୍ରାଏ କରେନି। ଆଉ ଗୋଟେ ଲକ୍ ବୋଧେ ଆମ ଦି ଜଣଙ୍କର ଏତେ ମାନେ ସାଥ ଦିଏ କି ତାଙ୍କ ଚ୍ୟାନେଲରେ ଯେକୌଣସି ଗୀତ ହିଁ ସବୁଗୁଡ଼ା ହିଟ୍ ଚାଲେ। ସିଏ ବି ମତେ ମୋ ସହ କାମ କରିବା ପାଇଁ ବହୁତ ମାନେ ଖୁସି, ଏକ୍ସାଇଟେଡ୍ ହେଇଥାନ୍ତି କି ନାଇଁ ଆଜି ଗୋଟେ ସମ୍ବିତ। ଆଉ ସିଏ ସବୁବେଳେ କୁହନ୍ତି କି ମତେ, "ସମ୍ବିତ, ତମେ ତ ଏଇ ଗୀତ ଲେଖିଲ ଆଜି, ଆଉ ନେକ୍ସଟ ଗୀତ ଲେଖିଲା ବେଳକୁ କଣଟା ଅଲଗା ଲେଖିବ ଟ୍ରାଏ କର।" ଇଭେନ୍ ଏମିତି ହେଇଛି କି ଆମେ ରାତି 12ଟା 1ରେ କଥା ହଉଥିବୁ, 1ରୁ 1:15 ଭିତରେ ମୋ ଲିରିକ୍ସ ଲେଖା କମ୍ପ୍ଲିଟ୍ ହେଇଯାଇଥିବ। ମାନେ ଯେ ମୁଁ କହିବି, ଗୋଟେ ଗୀତ ଏବେ ଚାଲିଥିଲା ଆଖି ପଲକ ମୋ ତୁ, ମୁଁ ପୁରା ଟାୟାର୍ଡ ହେଇଛି ଦିନ ସାରା। ପାଖାପାଖି ଗୋଟେ ଦିନରେ ଥିଲା, ସମସ୍ତେ ଜାଣିଛନ୍ତି କି ମୁଁ ସୌମ୍ୟ ଷ୍ଟୁଡ଼ିଓ ରେକର୍ଡିଷ୍ଟ, ଦିନ ସାରା ପାଖାପାଖି 7ଟା 8ଟା ଗୀତ ରେକର୍ଡିଂ ଥିଲା। ମୁଁ ନିଜେ ରେକର୍ଡିଂ ସାରିକି ଆସିକି 12:30ରେ ବାବାଙ୍କୁ ଫୋନ୍ କରି କହୁଛି, "ଆଉ ଭାଇ, ଆଉ ଆଜି ପାରୁନି, ମୋର ପେସେନ୍ସ ନାହିଁ, ମୁଁ ଲେଖିପାରିବିନି।" ଆଉ ଗୋଟେ କଥା ହଉଛି, ତା ପରଦିନ ରେକର୍ଡିଂ, ତା ପରଦିନ ହ୍ୟୁମାନ ଭାଇଙ୍କ ରେକର୍ଡିଂ। ଫାଷ୍ଟ ଅର୍ପିତା ଗାଇବେ, ତାପରେ ହ୍ୟୁମାନ ଭାଇ ଗାଇବେ। "ଭାଇ, ମୁଁ କାଲି ସକାଳୁ ଉଠିକି ଲେଖିଦେବି।" ନା ନା ସମ୍ବିତ, କାଲି ସକାଳେ ରେକର୍ଡିଂ, ମୁଁ ଟିକେ ଲିରିକ୍ସ ନ ଶୁଣିଲେ କ'ଣ ଭଲ ଲାଗିବ? ଆଉ ମୁଁ ଟିକେ ଶୁଣିବି, ତମେ କ'ଣ କର। ଆଉ ମୁଁ କହିଲି, ଆଉ ସେ ଲୋକକୁ ତ ମନା ବି ମୁଁ କରିପାରିବିନି। ମୁଁ 12ଟା 12ରେ ଲେଖା ଷ୍ଟାର୍ଟ କରିଥିଲି ଆଖି ପଲକ ମତୁ, 12ଟା 20ରେ ଲେଖା ସରିଥିଲା। ଲେଖା ସରିଲା 20 ତାରିଖ, ମାନେ 12ଟା 20ରେ ତାଙ୍କୁ ଫୋନ୍ କଲି, that two final କି ହଁ ବଢ଼ିଆ ଲାଗୁଛି ଲିରିକ୍ସ, କମ୍ପ୍ଲିଟ୍। ତାପରେ ମୁଁ ଶୋଇଲି 12:30 ରାତିରେ। ତା ସକାଳୁ ଆସିଲେ ରେକର୍ଡିଂ ହେଲା, ତାପରେ ରିଲିଜ୍ ହେଲା ଗୀତ।
ତ ସୌଜନ୍ୟା, ଆପଣଙ୍କର ଇନ୍ ଫ୍ୟୁଚର କେବେ ଡ୍ରିମ୍ କିଛି ଅଛି କି ମୁଁ କାଶ ଏଇ ମାନେ ମେଲ୍ ସିଙ୍ଗର ୟା କୋ ସିଙ୍ଗର କି ଅଛନ୍ତି ସେମିତି କି ଡ୍ରିମ୍ କି ୟାଙ୍କ ସହିତ ତ ଗୋଟେ ଗୀତ ଆଟଲିଷ୍ଟ ମୁଁ ଗାଇବି?
ବଲିଉଡ ନା ଅଲିଉଡ?
ଓଲିଉଡ, ଓଲିଉଡ ନାଉ।
କିଶୋର ସାର୍, ତାଙ୍କ ସାଙ୍ଗେ ଗାଇଲି।
ସେ ଫେଭରେଟ୍ ଆପଣଙ୍କର?
ଆଉ ବହୁତ ସିନିୟର ଯୋଉମାନେ ଏବେ ତ ନାହାନ୍ତି, ତାଙ୍କ କଥା ଆଉ କଣ କହିପାରିବି। ଏବେ ଯୋଉମାନେ ଅଛନ୍ତି ତାଙ୍କ ସାଙ୍ଗେ।
କୋଉ music director, senior music director ଯାହାଙ୍କ ସହିତ ଆପଣ କାମ କରିନାହାନ୍ତି ଆଉ କରିବାକୁ ବହୁତ ଇଚ୍ଛା?
ପ୍ରେମାନନ୍ଦ ସାର୍ଙ୍କ ସାଙ୍ଗେ ମୁଁ କରିନି କାମ, ଇଚ୍ଛା ଅଛି ବହୁତ। ଯଦିକା ତାଙ୍କର କେବେ ଇଚ୍ଛା ହେଲା ମତେ ଡାକିବେ, ବହୁତ ଖୁସି ହେବି।
ଓକେ, ସମ୍ବିତ, ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ସର୍କଲକୁ ଛାଡ଼ିଦେଲେ ଇଣ୍ଡଷ୍ଟ୍ରିରେ ଏମିତି କିଏ ଅଛି ଯାହାକୁ ଆପଣ ଆଖି ବନ୍ଦ କରିକି ଟ୍ରଷ୍ଟ କରିପାରିବେ ଆଉ ନିଜର ସବୁ ଛୋଟ ବଡ଼ ଜିନିଷ ତାଙ୍କ ସହିତ ସେୟାର କରୁଥିବେ?
ସୋମେଶ ଭାଇ। He knows everything about me, ସବୁ କିଛି ଜାଣନ୍ତି କିନ୍ତୁ ଛୋଟରୁ ବଡ଼ ପର୍ଯ୍ୟନ୍ତ।
ଆମେ ଶୁଣିବା ପାଇଁ ଚାହିଁବୁ ଆମ ସିଙ୍ଗରଙ୍କଠୁ, ଆମର ଯୋଉ ଡଲ୍ ଭଳିଆ ସିଙ୍ଗର ଡଲ୍ ଭଳିଆ ହେଇକି ଆସୁଛନ୍ତି ଆଉ ତାଙ୍କର ଯୋଉ କ୍ୟୁଟ୍ ଡଲ୍ ଭଳିଆ ଭଏସଟା, ସେଇଥିରୁ ଗୋଟେ ପୁଣି ଥରେ ସୁନ୍ଦର ଗୀତଟେ।
ଗୋଟେ ବହୁତ ସୁନ୍ଦର ଏଇ ତରଙ୍ଗ ମ୍ୟୁଜିକର କମ୍ପୋଜ କରିଥିଲେ ବିରଜା ଭାଇ, ଏସ୍ ଚିତୁ ଭାଇଙ୍କର ମୋର ଗାଇଥିଲୁ। ବାସ୍ ଦି ଲାଇନ୍ ଗାଉଛି।
କୋ ଜନମର ପୁଣ୍ୟ ଫଳ ମତେ ମିଳିଗଲୁ ତୁ, କୋ ବିଧାତାର ଆଶୀର୍ବାଦ ମତେ ମିଳିଗଲୁ ତୁ।
Thank you.
Wow, so beautiful. ଆପଣ ଦି ଜଣ ମିଶିକି ଏବେ ବଢିଆ ସୁନ୍ଦର ଗୀତଟେ ଗାଇଛନ୍ତି। ପ୍ଲିଜ ସେଇଥିରୁ ଦି ଲାଇନ୍।
ଜାଣି ଜାଣିକି ମୋ ମନଟା ତୋ ପାଖରେ କାଇଁ ହାରେ ରେ, ତୁ ଜାଣିଛୁ ହଁ ତତେ ମୁଁ କେତେ ହୃଦୟରୁ ଚାହେଁ ରେ, ତୋ ପାଇଁ କି ମୋ ଦୁନିଆ ଆପେ ଆପେ କାଇଁ ହସୁଛି।
ସମୟ ଲାଗୁ ପଛେ ତୋ ପାଖକୁ ମୁଁ ଫେରିଛି, ତୋ ଭିତରେ ମୁଁ ଦୁନିଆ ମୋର ଦେଖିଛି।
ସମୟ ଲାଗୁ ପଛେ ତତେ ମୁଁ ଫେରି ପାଇଛି, ତୋ ଭିତରେ ମୁଁ ଦୁନିଆ ମୋର ଦେଖିଛି।
Oh my God, so beautiful, so beautiful. ତ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଗୀତ ଶୁଣି ସାରିଲା ପରେ ଏବେ ଗୋଟେ ସୁନ୍ଦର ଗେମ୍ଟେ ଖେଳିବା। ପିଲାବେଳେ ସମସ୍ତେ ଟଙ୍ଗ ଟ୍ୱିଷ୍ଟର ତ ଖେଳି ହିଁ ଥିବେ। ଆମେ ସମ୍ବିତଙ୍କଠୁ ଷ୍ଟାର୍ଟ କରିବା, ଠିକ ଅଛି? ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
Wow, so good. ଏବେ ସମ୍ବିତକୁ ଆଉ ଗୋଟେ ପଚାରିବେ, ଠିକ ଅଛି?
ନା, ହିନ୍ଦୀ କହିବୁନି, ଓଡ଼ିଆ କହିବୁ।
ନା, ସେଟା ମୁଁ ପଚାରିବି ନା, ତମେ କୁହ।
ଓକେ।
ତମେ କୁହ। चंदू की चाचा ने चंदू की चाची को चांदनी रात में चांदी की चम्मच में चटनी चटाई।
କିଛି ବୁଝିପାରିଲିନି ତମ କଥା, କହିବି।
चंदू की चाचा ने चंदू की चाची को चांदनी रात में चांदी की चम्मच में चटनी चटाई।
चंदू की चाचा ने चंदू की चाची को
चंदू को चाची को।
ତୁ କହ, ତୁ କହ ଏଇଟା।
चंदू की चाचा ने चंदू की चाची को चांदनी रात में चांदी की चम्मच से चटनी चटाई।
ମାନେ ଏଇଠୁ ଆମେ ଜାଣିଦେଲେ କି ସୌଜନ୍ୟ ହଉଛନ୍ତି ଓଡ଼ିଆରେ ସ୍ଲୋ ଆଉ ସମ୍ବିତ ହଉଛନ୍ତି ହିନ୍ଦୀରେ ସ୍ଲୋ।
ତ ସମ୍ବିତ, ଏତେ ସାରା ଯୋଉ ରୋମାଣ୍ଟିକ ସୁନ୍ଦର ସୁନ୍ଦର ଗୀତ ଗାଉଛ ଆଉ ସମସ୍ତଙ୍କୁ ପ୍ରେମରେ ଝୁମେଇ ଦଉଛ, ସେ ଗୀତ ଗାଇଲା ବେଳକୁ ତମେ କାହା କଥା ଭାବୁଛ?
ମୁଁ କାହା କଥା ଭାବିକି ଲେଖେନି। ମୁଁ ଇଭେନ୍ ସୌଜନ୍ୟ ବି ଜାଣିଛି, ମୁଁ ଯେତେବେଳେ ଗୀତ ସେ ଗାଇବାକୁ ଆସେ, ମୁଁ ତା ସାମ୍ନାରେ ଗୀତ ଲେଖେ।
ତ ସମ୍ବିତଙ୍କ ଜୀବନରେ ଜୀବନ ସାଥୀ ନାହାନ୍ତି?
ଅଛନ୍ତି।
କେତେ ଝିଅଙ୍କ ହୃଦୟ ଭାଙ୍ଗିବ ଏମିତି?
ମୁଁ କଣ କରିପାରିବି ଆଉ?
ଆଜି ଯାଏଁ କେତେଟା ଝିଅଙ୍କ ହୃଦୟ ଭାଙ୍ଗିଛ, ସତ କୁହ?
ମୁଁ ଜାଣିନି।
ଜାଣିନ ନା ଗଣିତ?
ମୁଁ ଗଣିନି ମୁଁ।
ତାହେଲେ ସମ୍ବିତଙ୍କ ଜୀବନର ଜୀବନ ସାଥୀ ଯିଏ ଅଛନ୍ତି, ସିଏ ବି କଣ ଆପଣଙ୍କ ଭଳିଆ ମାନେ ଗୀତ ଗାଆନ୍ତି?
ନାଇଁ, ସେଇ ତ ମୁଁ ତ କହିପାରିବିନି ଏବେ। ସେଟା ବହୁତ ଜଲ୍ଦି ଲୋକମାନେ ଜାଣିବେ ସେ କଣ କରେ କଣ ନାହିଁ ଏକ୍ସୱାଇଜେଡ୍। ବଟ୍ ଏତିକି କହିବି କି I am in relationship with
ତ ଆମେ ଶୁଣିବା ପାଇଁ ଚାହିଁବୁ ଆମ ସିଙ୍ଗରକୁ ସେଇଥିରୁ ଗୋଟେ ପୁଣି ଥରେ ସୁନ୍ଦର ଗୀତଟେ।
ରଥ ଚାଲୁଥିବ ଘର ଘର ନାଦେ, ନାରିକେଳ ଫିଙ୍ଗୁଥିବ ଭକତେ, 9 ଦିନରେ ଯାଇ ଆସିବେ ସେ ଫେରି। ଆଷାଢ଼ ମାସର ଦ୍ୱିତୀୟା ତିଥିରେ ତା ନାମେ ପଡ଼ିବ ଦାଣ୍ଡରେ ହୁରି। ଆଷାଢ଼ ମାସର ଦ୍ୱିତୀୟା ତିଥିରେ ତା ନାମେ ପଡ଼ିବ ଦାଣ୍ଡରେ ହୁରି।
ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ।
Wow, so beautiful. ତ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଆଣ୍ଡ ପ୍ରିୟ କଳାକାର, ଆପଣଙ୍କ ପ୍ରିୟ ସିଙ୍ଗରଙ୍କଠୁ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ, ତାଙ୍କ ଲାଇଫର ବହୁତ କିଛି ଜିନିଷ ଜାଣିଲେ, ବହୁତ ସାରା ମସ୍ତି ମଧ୍ୟ କଲେ। ତ ମୁଁ ପଚାରିବାକୁ ଚାହିଁବି ସମ୍ବିତ, ଆପଣଙ୍କୁ ଆମ ଶୋକୁ ଆସିକି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ତରଙ୍ଗ ତ ଏମିତି ଆଗରୁ ବହୁତ ସାରା ଶୋ କରିଛି, ସୋ ଏଇଟା ବି ଆଉ ଗୋଟେ ଭଲ ପ୍ରୟାସ, ବହୁତ ସୁନ୍ଦର ଲାଗିଲା।
ଅଲଗା ପୋଡକାଷ୍ଟ ଅପେକ୍ଷା ଆପଣଙ୍କୁ ମାନେ ଏଇ ଶୋରେ କ'ଣ ଡିଫରେଣ୍ଟ ଲାଗିଲା?
କିଛି ଅଲଗା ପୋଡକାଷ୍ଟ ଖାଲି ସିରିୟସ୍ କ୍ୱେଶ୍ଚିନ୍ ପଚାରନ୍ତି, ଆପଣ କେମିତି ଆସିଲେ, କାହିଁକି ଆସିଲେ, କ'ଣ ପାଇଁ ଆସିଲେ, XYZ। But ଏଠି ଟିକେ ମଜାମସ୍ତି, ସୋ।
Because ଆମ ଶୋର ନାଁ ହିଁ ହେଉଛି ଧୁମ୍ ମସ୍ତି, ତ ଆମେ ମସ୍ତି କରିବୁ। ସୌଜନ୍ୟ, ଆପଣଙ୍କୁ କେମିତି ଲାଗିଲା ଆମ ଶୋରେ ଆସିକି?
ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ ବି କଲି, ଆପଣଙ୍କ ସାଙ୍ଗେ କଥା ହେଲି ଆଉ ଆମେ ସମସ୍ତେ ବହୁତ ମଜାମସ୍ତି କଲେ।
ସେ ବହୁତ ନର୍ଭସ ଥିଲା ନା?
ହଁ, ଥିଲି, ସେଟା ବି ଥିଲି, କାଳେ କିଛି ଅଲଗା କ୍ୱେଶ୍ଚିନ୍ ପଚାରିଦେବେ। ମୁଁ ଭାଇଙ୍କୁ ବି କହିଥିଲି, ମତେ କିଛି ଅଲଗା କ୍ୱେଶ୍ଚିନ୍ ପଚାରିବେନି ତ, କାହିଁକିନା ଅଲଗା ପଡକାଷ୍ଟରେ ସେମିତି ବି କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ ବହୁତ ସାରା ପଚାରି ଦିଅନ୍ତି। ତ ବହୁତ ଭଲ ଲାଗିଲା। ତରଙ୍ଗରେ ଗୀତ ଗାଇଥିଲି ତରଙ୍ଗ ମ୍ୟୁଜିକ୍ ପାଇଁ, କିନ୍ତୁ ଏମିତି ପଡକାଷ୍ଟରେ କେବେ ଆସିନଥିଲି। ଆଉ ବହୁତ ମସ୍ତି କଲୁ, ବହୁତ ଭଲ ଲାଗିଲା।
ଆମକୁ ବି ବହୁତ ଭଲ ଲାଗିଲା। ଆପଣ ଦି ଜଣଙ୍କ ସହିତ ବହୁତ ସାରା କଥା ହେଲୁ, ବହୁତ ସାରା ମଜାମସ୍ତି କଲୁ। ଭଗବାନଙ୍କ ପାଖରେ ଏତିକି ପ୍ରେୟାର କରୁଛି କି ଆପଣ ଦି ଜଣ ବହୁତ ଆଗକୁ ଯାଆନ୍ତୁ। ଆପଣଙ୍କ ଡୁଓଟା ତ ବହୁତ ବଢିଆ ସେ ଚାଲିଛି। ଏଜ୍ ଏ ସିଙ୍ଗର ଆପଣଙ୍କ ଡୁଓ ବହୁତ ଭଲ ଚାଲୁଛି, ଆଉ as a music director and as a singer ବି ବହୁତ ବଢିଆ ଚାଲୁଛି। ଆଗକୁ ଏମିତି ହିଁ ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଥିଲା ଏତିକି କଥା। ପୁଣି ଥରେ ଦେଖାହବା ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଏପିସୋଡରେ, only on Tarang music present ଧୁମ୍ ମସ୍ତିରେ। ୱେଟ୍, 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 କୁଆଡ଼େ ଯାଆନ୍ତୁନି। ଯିବା ଆଗରୁ ନା ଆଉ ଗୋଟେ ସୁନ୍ଦର ବ୍ୟୁଟିଫୁଲ ଗୀତ ଶୁଣିବା।
ଚାହେ ମୋ ଶେଷ ନିଶ୍ୱାସ ଯାଏ ତୁ ଥା ଖାଲି, ତୋ ସାଥିରେ ରହିବି, କଥା ତତେ ଦେଲି।
ହଁ, ଚାହେ ମୋର ଶେଷ ନିଶ୍ୱାସ ଯାଏ ତୁ ଥା ଖାଲି, ତୋ ସାଥିରେ ରହିବି, କଥା ତତେ ଦେଲି।
Thank you so much.